ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ କି ଆମେ ଆମ ଘରେ ଆସିକି ପହଞ୍ଚିଲୁ। ଆଉ ଏବେ ଆମର ରଶ୍ମି ଗାଧା ଗାଧି କରିକି ଆମେ ସମସ୍ତେ ଏବେ ମନ୍ଦିର ଯିବୁ। ଆଉ ରଶ୍ମି ସାବିତ୍ରୀ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଦେଖିବା। ଫାଷ୍ଟ ଖରାଦିନ ପାଇଁ ସବୁବେଳେ ସେ ଆଗରୁ ବି ମିଶ୍ରି ପାଣି କରେ, ଏବେ ବି ଚଲେଇଛି। ଆଗ ମିଶ୍ରି ପାଣି ପିଆହବ, ତାପରେ ମମି ଚା ବସେଇବ, ଚା ପିଇବା ପାଇଁ ସେଟ୍ କରିଛି ଚୁଡ଼ି। କେମିତି ପିନ୍ଧିଲେ ବଢ଼ିଆ ଲାଗିବ। ହାତ ଏଡ଼ିକିଟେ ହେଇଛି କିଛି। ଠାକୁର ଘର ଦେଖନ୍ତୁ, ଏଠି ଭଗବାନ ଆମର ଅଛନ୍ତି ମହାପ୍ରଭୁ। ତ ମମିଙ୍କର ଏଠି ପୂଜା ଚାଲିଛି। ଏଇଠୁ ଏବେ ପୂଜା କରିକି ଏବେ ମନ୍ଦିର ଯିବୁ, ତାପରେ ମନ୍ଦିରରେ ପୂଜା ହବ। ଆମର ଦେଖନ୍ତୁ ଆଣ୍ଠୁଆ ଗୋପାଳ, ଏଠି ଆଣ୍ଠୁଆ ଗୋପାଳ ବସିଛନ୍ତି।
ଏଇଠି ଏଇ ଷଠି ବୁଢ଼ୀ।
ଆଁ?
ଏଇଟା।
ଇଏ ହେଉଛନ୍ତି ଆମ ଷଠି ବୁଢ଼ୀ ମହାପ୍ରଭୁ। ଏଠି ଅଛନ୍ତି ବଜରଙ୍ଗବାଲି। ଏଇଟା ଘର ଆଗରେ ଲାଗୁଥିଲା ମମି।
ଲାଗୁଥିଲା ଯେ ବାବା ତ କଣ୍ଟା ଆଣିନାହାନ୍ତି, ଲଗେଇଲେନି।
ଆଉ ଏଇଠି ରଶ୍ମି ବସିଛନ୍ତି, ଶାଢ଼ୀ ପିନ୍ଧି ତ ଜାଣିନାହାନ୍ତି, ନେଲ୍ ପଲିସ୍ ଲଗାଉଛନ୍ତି। ଆଉ ତାପରେ ମମି ଶାଢ଼ୀ ପିନ୍ଧେଇ ଦେବେ। ଆଉ ତୋର ପୂଜା ସରିଲା କି? ରଶ୍ମିଙ୍କି ଶାଢ଼ୀ ପିନ୍ଧି ଆସୁନି, ତାଙ୍କ ଶାଶୁମା ତାଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛନ୍ତି ଆଜି ସାବିତ୍ରୀରେ। ଆଉ ବ୍ଲାଉଜଟା ମୁଁ ଡିଜାଇନ୍, ମାନେ ମୁଁ ଭାବିକି ତାଙ୍କୁ ଦେଇଛି, ସେ ଡିଜାଇନ୍ କରିଛନ୍ତି। କେମିତି ଲାଗୁଛି ବ୍ଲାଉଜଟା ମୋତେ କହିବେ ଦିଦି ମାନେ। ଆଉ ଅନାଉନି।
ହେଇଗଲୁ, ମମି ରେଡ଼ି ହେଇନାହାନ୍ତି, ରେଡ଼ି ହେବେ କରୁଛନ୍ତି। ମମି, ଏଇଟା କୋଉଠି ନେଇକି ଯିବା?
ଯିବା ନେଇକି ଲକ୍ଷ୍ମୀ ମନ୍ଦିର।
ଆଚ୍ଛା, କାଟି ନେଇକି ଯିବା। ଆଚ୍ଛା, ସପୁରୀ ସେ କାଟି ପାରିବେନି ନା?
ସପୁରୀ ସେ କାଟିବେନି, ସେମିତି ଗୋଟା ଅଛି, ଗୋଟା ବି ନେଇକି ଯିବ, କାଟିଦେଲେ ଗଲା। ସବୁ ରେଡ଼ି ହେଇଛି, ମନ୍ଦିରଠୁ ବାହାରିଲେ ସବୁ ରଖିଦେଇଛି ଭିତରେ।
ଏବେ ଗାଇଜ୍ ଆମେ ଯାଉଛୁ ତିନି ଜଣ ମନ୍ଦିର, ତିନି ଜଣ ପୁରା ରେଡ଼ି। ଏବେ ମନ୍ଦିର ଯିବୁ, ମନ୍ଦିରରେ ପୂଜା ହେବ। ଆଉ ଆଗୁ ଆଗୁ ଆମେ ଯାହା ଯାହା କରିବୁ ଆପଣଙ୍କ ସହିତ ସବୁ ସେୟାର କରିବୁ। ଚାଲନ୍ତୁ ଯିବା ମନ୍ଦିରକୁ, ଜଗନ୍ନାଥ ମନ୍ଦିର ଯାଉଛୁ ଆମର।
ଆସନ୍ତୁ, ବାଏ ବାଏ।
ମୋ ବାବାଙ୍କ ଗାଡ଼ି କ'ଣ ଏଇଟା? ସ୍ପେଣ୍ଡର। ତ ସ୍ପେଣ୍ଡରରେ ପୁରା ଟୋଟାଲ ସମସ୍ତେ ଚାଲିଲୁ।
ଚାଲେ।
ଚାଲିଲୁ।
କୁଆଡ଼େ ଚାଲିଲ? ଏବେ ଆମେ ଚାଲିଲୁ ମନ୍ଦିର। ଏଇଠି ଆମର ମନ୍ଦିରରେ ପହଞ୍ଚିଲୁ, ଜଗନ୍ନାଥ ମନ୍ଦିରରେ। ଆପଣଙ୍କୁ ମନ୍ଦିର ଆଗକୁ ଯାଇକି ଦେଖେଇବି।
ଆମର
ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ରଶ୍ମିଙ୍କର ଗେଟଅପ୍ ପୁରା ଦେଖନ୍ତୁ।
ଏଇଟା ହେଲା ମୋ ନୂଆ ଶାଢ଼ୀ, ଆମ ଘରୁ ଆଣିଥିଲି।
ମୁଁ ଆଣିଥିଲି, ଘରୁ ନାହିଁ।
ଘରୁ ପଇସା ପଠେଇଥିଲି ନା?
ନା, ମୁଁ ଆଣିଛି। ଫାଷ୍ଟ ଏକ୍ସପିରିଏନ୍ସ ନା? ହଁ, ତମେ ଯାଇଥିଲ କେବେ? ଦିଦି ହେରିକା ତମର କେବେ ଯାଆନ୍ତି ଏମିତି ସବୁ ଧରିକି ବ୍ୟାଗ୍ ଧରିକି ଆସିଛୁ ମନ୍ଦିରକୁ ପରିବା କିଣିଲା ଭଳିଆ?
ମୋ ଦିଦି ସହିତ ଯାଏ ମୁଁ ସବୁ, ମୁଁ ନେଇକି ଯାଏ ସେମାନଙ୍କର ପୂଜା କରିବାକୁ।
କିଏ, ତମେ?
ମୋ ଦିଦି, ମୋ ବୋଉ ଯାଇପାରେନି ନା, ମୋ ଦିଦିର ମୋର ଯାଉ ଥାଳି ଫାଳି ନେଇକି ପୂଜା କରିକି ଶଙ୍ଖା ସିନ୍ଦୁର ବର୍ତ।
ମୋ ମମି କୁଆଡ଼େ ପଛରେ ପଛରେ ସେ ପୁରା ଆସୁଛି, କୁଆଡ଼େ ଗଲା? ଆଣ୍ଟି ମନା କଲେ ମମି। ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି ଏବେ ପୁରା ମନ୍ଦିରଟା। ପୂଜା ହେଲେ ସିନ୍ଦୁର ଲଗେଇଦେବି।
ମତେ କେମିତି ଦେଖାଯାଉଛି ତ କହୁନ ସଫା।
ଦେଖ, ଯେତେବେଳେ ଭଲ ଦେଖାଯାଉଥିବ କାହିଁ ଖରାପ କହିବି। ସେପଟ ଚପଲ ରଖୁଛନ୍ତି।
ବ୍ୟାଗଟା ଥୋଇଲୁ, ଦୀପ ଗୋଟେ କାଢିକି ଲଗେଇଦବ।
ଦେଖିକି ଖାଲି ଛାଡ଼ିକି। ହଁ।
ଆମେ ତ ଲଗେଇନି, ଆସୁନ ଏଇଟା ବୁଲେଇବା ମିଶିକି।
ହଁ, ମିଶିକି ବୁଲେଇ ଦିଅ। ତ ଦେଖନ୍ତୁ ଆମ ମନ୍ଦିରଟା ଆଗରୁ ବହୁତ ମାନେ ସ୍ମୃତି ଏଇଠି ମୋର ଇଏ ଅଛି। ଚାଲନ୍ତୁ ଯିବା ମନ୍ଦିର ଉପରକୁ ଆଗ ଚାଲ। ଶିବ ମନ୍ଦିର ଏଇଠି, ଶିବ ମନ୍ଦିରରେ ଗୋଟେ ଦୀପ।
ଏଇଠି ଗଣେଶ ଠାକୁର, ତାପରେ ଶିବ ପୂଜା।
ବାହାରେ ଗଣେଶ ଅଛନ୍ତି ନା? ଏଇଠି ଇଆଡ଼େ, ଏଇଠିକି ଆସ।
ଏଇ ଏଇଠି ନେଇକି ଆସ, ଉପରକୁ ନେଇକି ଯିବ ନା?
ଏଇଠି ଗଣେଶ ଅଛନ୍ତି ନା? ହଁ, ଏଠି ଗଣେଶ ଠାକୁର ଅଛନ୍ତି। ଏଇଠି ଦୀପ ଲଗ।
ଲାଗିଛି ନା ନାଇଁ?
ଦୀପ ତ କାହିଁ ଲାଗିନି ସେପଟେ। ହଁ, ସେପଟେ ଲାଗିଛି, ଯାଇକି ବାହାରେ। ଆସ, ଏଠିକି ଆସ। ସିଆଡ଼େ ବାହାରୁ ଚାଲ।
ମତେ କାହିଁ ମୁଁ ବାଡ଼େଇବି।
ବାଡ଼ଉନ, ଚାଲନ୍ତୁ ଉପରକୁ।
କାଟିବ ବୋଲି କାର୍ପେଟ ପକେଇ ଦେଇଛି।
ହଁ, ମାନେ ଭଲ କରିଛନ୍ତି ନା, ଜାଣିଛନ୍ତି ଗହଳି ହବ ବୋଲି।
ପ୍ରଭୁ, ଏତିକି ପାହାଚ ହେଲା ନା ମୋ ଜୀବନ ପଳଉଛି।
ଏତିକି ପାହାଚ ଦେଖ, ପୁରୀ ମନ୍ଦିର ବି 22 ପାହାଚ, ଏଠି ବି 22 ପାହାଚ।
ଏଇଟା ଅରିଜିନାଲ ପାହାଚ।
ଇଏ ହ୍ୟାଟ୍ ସହଜ।
ଡୁପ୍ଲିକେଟ।
ଚାଲ।
ସବୁ ତଳେ ଆଜି କରୁଛନ୍ତି।
ଉପରେ ଆଜି କମ୍ କରିଛନ୍ତି। ଏଇଟା ଲକ୍ଷ୍ମୀ ମନ୍ଦିରକୁ ହେଇଛି ଛୁଆଟା, ଲକ୍ଷ୍ମୀ ମନ୍ଦିର।
ପୂଜା କରିବା।
ଏଠି ଜଗନ୍ନାଥ ମନ୍ଦିର।
ହଁ।
ଆମେ ଏଠି ପୂଜା କରିବା।
ତୁମେ ଜଗନ୍ନାଥ ମନ୍ଦିର ଦୀପ ଲଗ। ତ ଏଇଠି ଶାଶୁ ଦୀପ ଲଗାଉଛନ୍ତି ଠାକୁରଙ୍କୁ। ଦେଖ, ଲକ୍ଷ୍ମୀ ମନ୍ଦିରରେ ହୁଏ କି? ତ ଏବେ ଆମେ ଚାଲିଲୁ ଲକ୍ଷ୍ମୀ ମନ୍ଦିରକୁ। ତ ସବୁ ପକେଇ ଦେଇଛନ୍ତି ନା, ଦେଖୁନୁ।
ଆକ୍ଚୁଆଲି ଦେବୀ ମାଙ୍କ ମନ୍ଦିରରେ କରିବୁ।
ଯେ ଆମର ଲକ୍ଷ୍ମୀ।
ହଁ, ଆମେ ଲକ୍ଷ୍ମୀ ମନ୍ଦିରରେ କରିବା।
ନେ ଦୀପ ନେଇକି ଯା ହନୁମାନ ମନ୍ଦିର, ସେଇଠି ଲଗେଇକି ଆସିବା।
ଷଠି ଦେବୀ।
ପୂର୍ଣ୍ଣିଟା ଦେବି।
ହଁ, ଦିଅ, ଯୋଉଟା ହେଲେ ଦିଅ। ଯୋଉଠି ଛାଇ ଅଛି ସେଇଠି ଥଣ୍ଡା ଲାଗିବ ନା। ଏଇଠିକି ଆମେ ଆଗରୁ ସବୁ ଆସୁ, ଜାଣିଛ କି ନାହିଁ? ସାଙ୍ଗସାଥି ସବୁ ଆସିବେ ବୁଲିବାକୁ।
ଲାଇନ୍ ମାରିବାକୁ।
ଲାଇନ୍ ମାରିବାକୁ ପୁରା ମଜା ଅଲଗା।
ଆଉ ଗୋଟିଏ ତ ଜାଗା ମନ୍ଦିରରେ
ବାସ୍।
ଏଇଠି ତ କିଛି ନାହିଁ।
ବାହାରେ ଲଗାଉଛନ୍ତି, ଏଇଠି ଦୀପ ଲଗାଉଛନ୍ତି ବାହାରେ। ମନ୍ଦିର କେମିତି ହେଇଛି କହିଲ ଛୁଆ? ଆଗରୁ ଆସିଥିଲ, ଏଇ ସବୁ ମାର୍ବଲ କାମ ହେଇନଥିଲା, ଏବେ ସବୁ ରେଡ଼ି ହେଇଗଲାଣି। ମମି ନେଇକି ସବୁ ପୂଜା ସାମଗ୍ରୀ ରଖିସାରିଲେଣି। କେଉଁଠି? ଆମର ଲକ୍ଷ୍ମୀ ମନ୍ଦିରରେ। ତ ଖାଲି ଆମେ ଏବେ ପୂଜା କରିବୁ ରଶ୍ମିଙ୍କର, ତାପରେ ଘରେ ଗଲା ପରେ ପୁଣି ଆହୁରି ପୂଜା ହେବାର ଅଛି। ଆମେ ଏବେ ଲକ୍ଷ୍ମୀ ମନ୍ଦିର ଏଣ୍ଟ୍ରି କଲୁ, ଦେଖାଉଛି।
ମୋହିତ ଶ୍ରଦ୍ଧା ବଳିଲା ବିବାହ ଦେବା ଉଚିତ। ସାବିତ୍ରୀ କହିଲେ, ପିତା, ତାଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ବରିବି ନାହିଁ। ଅନ୍ୟ ପୁରୁଷ କହିଲେ ମୁଁ ଅସତୀ ଦୁରାଚରଣୀ ହେବାକୁ ବାଧ୍ୟ ହୁଏ। ଏତିକି କାହିଁକି ରୋଦନ କରୁଛ? ଆଉ କାନରେ ଯମରାଜାଙ୍କ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମେ କିଏ, କେଉଁଠାରୁ ଆସିଲ ତାହା ମୋତେ କୁହନ୍ତୁ, ମୋର ସନ୍ଦେହ ଫିଟିବ। ଯମ ସାବିତ୍ରୀଙ୍କୁ କହିଲେ, ମୁଁ ସ୍ୱୟଂ ଜନ୍ତୁପତି ଯମରାଜ। ସତ୍ୟବାନ କହିଲେ, କାହିଁକି କାନ୍ଦି କାନ୍ଦି ଆସୁଛ? ତୁମ୍ଭେ ଘରକୁ ଫେରିଯାଅ। ମୋର କାନ୍ତ ତୁମ ଭବନକୁ ଯାଉଛନ୍ତି, ତେଣୁ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବି, ଅନ୍ୟଥା ସଂସାରକୁ ମୋର କିଛି କାର୍ଯ୍ୟ ନାହିଁ। ଚାଲନ୍ତୁ, ତୁମ ଭବନକୁ ଯିବା। ତୁମ ପରି ସତ୍ସଙ୍ଗ ମୋତେ ମିଳିବ ନାହିଁ। ବ୍ୟତୀତ ଯାହା ମାଗିବ ତାହା ଦେବି। ଏପରି ବଚନ ଶୁଣି ସାବିତ୍ରୀ କହିଲେ, ମୋ ଶ୍ୱଶୁର ଅନ୍ଧ ରାଜ୍ୟ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କରନ୍ତୁ। ଜନ୍ତୁରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଚାରିଲେ, ଯେମାନଙ୍କୁ ତୁମେ ସଙ୍ଗରେ ନେଇ ଯାଉଛି ମୋର ରହିବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୂଚିତ ମନରେ ସାବିତ୍ରୀ ବ୍ରତ କରିବ, ସେହି ନାରୀ ଜନ୍ମେ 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 ସାଧବ ପତିପ୍ରାଣ ହୋଇ ପୁତ୍ରବତୀ ଓ ଧନବତୀ ହୋଇବ।
କାନିରେ ଏଟା କୁଆ
ଅନ୍ତିମ
ଯୋଉଠି ୟା ତ
ତ ଏମାନେ ଶାଶୁ ବୋହୂ ଦେଖନ୍ତୁ, ଯାହା ସବୁ ପୂଜା ପତ୍ର ହେଲା, ଭିଡ଼ିଓ ସଇଲା, ସବୁ ଏବେ ରଖାରଖି କରୁଛନ୍ତି।
ଏବେ ଆମେ ଘରକୁ ଯିବା।
ଫଟୋ ଉଠେଇବା ନା?
ଏବେ
ଫଟୋ ଉଠେଇବା, ଆଉ ଟିକେ ଭିଡ଼ିଓ କରିବା, ତାପରେ ଘରକୁ ଯିବା।
ପୂଜା କରିବା। ମମି ବତେଇବେ କେମିତି କ'ଣ ପୂଜା କରିବା କ'ଣ।
ହଁ, ଆରେ ସେଇଟା ଆମର କିଏ କରିବ? ଥୋଇବାକୁ ପଡ଼ିବ କେଉଁ ଜାଗାରେ।
କୋଉଠି ଗୋଟେ ଥୋଇଦେବା।
ବାପାଙ୍କୁ।
ସବୁ ପୂଜା ପତ୍ର ସଇଲା, ଆମେ ଏବେ ଚାଲିଲୁ, ଖାଲି ଫଟୋ ଫଟୋ ଟିକେ ଉଠେଇକି ଯିବା କଥା। କେଉଁ ଦୋଳକୁ?
ଏଇ ମନ୍ଦିରରେ ଲଗେଇ ଦେଇକି ଆସିବ।
ଦୀପ। ତମେ ଯିବନି ଶନିବାର?
ଯିବି ଯେ, ମୁଁ ଆଉ କାଇଁ ତଳକୁ ଯିବି? ଦି ଜଣ ଯାଉନ, ଲଗେଇ ଦେଇକି ଆସିବ।
ହଉ ଚାଲ। ତ ସିଏ କହୁଥିଲେ ଯଦି ଯିବାକୁ ତଳକୁ, ଚାଲ। ଯା, ହାତ ଦେଇକି ଆସିବ।
ମମି, ତା ପାଇଁ ଗୋଟେ ଦୀପ ସେଇଠିକି ନେଇକି ଜାଳିଦେବି।
ଛୋଟ ଫୁଲଟେ ପଛ ଗୋଟେ ଲଗେଇଛ, ମୁଁ ଦେଖିନି, ଏବେ ଦେଖିଲି। ଛୋଟ ଫୁଲଟେ ଲଗେଇ ଦେଇଛୁ କି? ମୁଁ ଏବେ ଦେଖିଲି। ଚାଲ।
ଯାଅ।
ଏମିତି ଶାଢ଼ୀ ପିନ୍ଧିଲେ କେତେ ଭଲ ଲାଗୁଛି ନାଇଁ ମମି? ଶାଢ଼ୀ ପିନ୍ଧିଲେ କେତେ ଭଲ ଲାଗୁଛି। ଏବେ ଚାଲ ଶନି ମନ୍ଦିର ଯାଇକି, ଏଇଠି ବ୍ୟାଗ୍ ଥୁଆ ହେଇଛି, ଆସ।
ଏଇଠି ଗୋଟେ ଦୀପ ଜାଳିଦେବି।
ମମି କହିଲେ ଏଇଠି ଗୋଟେ ଲଗାଅ।
ତାରିଣୀ ନା କୋଉଟା ଗୋଟେ?
ମଙ୍ଗଳା ମା।
ମୁଁ ସଂକ୍ରାନ୍ତିରେ ତ ମାଆଙ୍କୁ ଦେଇଥାନ୍ତି।
ଉପରେ ପୂଜା ହେଇଯାଇଛି ବା। ତମେ ଏଠି ପୂଜା ଚାଲୁନ, ଭିତରୁ ଚାଲ। ଛୁଆ ହାତ ଯୋଡ଼ୁନ ଚାଲିକି ଯିବା ପାଇଁ ତ ଇଆଡ଼େ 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 ଇଆଡ଼େ। ଏଇଠି ବଢ଼ିଆ ଆସିବ। ଏଠି ମୁଣ୍ଡିଆ ମାରୁଛ। ଏଠି ଦେଖନ୍ତୁ, ସେଲଫି ନେଉଛନ୍ତି। ଆମର ରଶ୍ମିଙ୍କର ବ୍ରତ ପିନ୍ଧୁଛନ୍ତି।
ଫାର୍ଷ୍ଟ ଟାଇମ୍ ବ୍ରତ ପିନ୍ଧୁଛି।
ଖାଲି ପକା ହେଇଛି, ଆଉ ଗୋଟେ ପିନ୍ଧା।
ବ୍ରତ କଲେ ଯାଇକି। ଏଇଟା ହେଉଛି ସାବିତ୍ରୀ।
ଆଉ ଗୋଟେ ହଁ, ସାବିତ୍ରୀ।
ସେଇଟା ଯୋଉ ବ୍ରତ କରା।
ହଁ, ଏମିତି ମୋ ଛୁଆ ସୁନ୍ଦର ଦେଖାଯାଉଛି।
ତ ଛୁଆଟା।
ଏଇଟା ଦେଖନ୍ତୁ, ମମି ମୋର ବ୍ରତ ବାନ୍ଧି ଦେଉଛି।
ଦେଖନ୍ତୁ, ଏଇ ଶାଢ଼ୀଟା ବି ଦେଖନ୍ତୁ ଗେଟଅପ୍।
ଲାଗୁଛି ମତେ କଣ କହୁଛି କୁହ ତ? କହୁଛି ଯଦି ତମେ ସତରେ ବେଶୀ ଭଲ ପାଇଥାନ୍ତ, ତାହେଲେ ଖାଇଥାନ୍ତ। ମତେ ଭୋକ ରଖିବାକୁ ଚାହୁଁଛି ସିଏ। ସିଏ ବି ସିଏ ବ୍ରତ କରିବ, ସିଏ ନିଜେ ଉପାସ ରହିବ, ତା ସହିତ ଚାହୁଁଛି କି ମତେ ବି ଉପାସ ରଖିବା ପାଇଁ। ଉପାସ ରହିଯାଇଥାନ୍ତି, କିନ୍ତୁ ସେ ତାଙ୍କ ଆଡୁ କହିଲେ ସେଥିପାଇଁ ରହିବିନି ହେଲା, ନହେଲେ ମୁଁ ରହିଥାନ୍ତି।
ସ୍ୱାର୍ଥପର ବଡ଼।
ଦୀପ ବୁଲେଇ ଦେବୁ, ତାପରେ ଗୋଡ଼ ଧୋଇ।
ଗୋଡ଼ ଧୋଇଦେଲା ପରେ, ଧୋଇ ସାରିଲା ଥରେ ଧୋଇ ସାରିଲି, ତାପରେ ଏଇ ଯୋଉ ପାଣି ବହୁଥିବ ସେଟା ତିନିଥର ନା?
ହଁ, ତା ଗୋଡ଼ ତଳେ ରଖିଦେବୁ, ଫୁଲ ଆଉ ପାଣି ତା ଗୋଡ଼ରେ ପକେଇବୁ, ତାପରେ ତିନିଥର ପାଣି ତା ଗୋଡ଼ ତଳେ ପାଣି ବାହାରିବ, ବୁଝିଲ?
କେମିତି ପୂଜା କଲେ। ଆଜି ଟିକେ ମୁଁ ଟିକେ କଲର ଫଲର ଟେକିବି, ପୁରା ଅଲଗା ପ୍ରକାର ହେଇଛି।
ହେଇଛି ନା ନାଇଁ?
ମମି, ବଢ଼ିଆ ହେଇଛି। ତମେ ଖାଲି ଚେଞ୍ଜ କର, ରେଡ଼ି କରିବା। ଏବେ ପକେଇଦବା। ତୁମେ ହିଁ ସ୍ୱର୍ଗ ମୋର,
ତୁମେ ଦେବତା ମୋର।
ଚାଲ।
ତୁମେ ହିଁ ଶଙ୍ଖ, ତୁମେ ହିଁ ଶିର।
ଚାଲ।
ମୋ ନାଁଟା କହିବନି।
ଏ ଭଗବାନ, ସବୁ ଭିଡ଼ିଓ ରେକର୍ଡ଼ ହେଇଗଲା। ମୁଁ ଯଦି ଖାଇବି, ତାପରେ ଯାଇକି ରଶ୍ମି ଖାଇପାରିବେ, ନହେଲେ ସେ ଖାଇପାରିବେନି। ସେଥିପାଇଁ ମୁଁ ଖାଉନି, ତାଙ୍କୁ ତଡ଼ପଉଛି। କାଲିଠୁ ଭୋକରେ ରଖିଛି, ଆଜି ବି ରଖିବି, ଏବେ ରଖିବି। ହଉ, ଛାଡ଼, ଖାଇଦଉଛି। ହୁଁ।
ତୁମ ତାକୁ ସେ ଖୋଇଦବ, ତାକୁ ଦେଇଦବ ତୋଟା, ନିଜେ ଖାଇ ପକେଇଲା ରଡୁ।
ଖାଇଦିଅ, ଖାଇଦିଅ। ହଁ, ମତେ ଯେତେ ଦେଖିଲ କେମିତି ଲାଗୁଥିଲା? Thank you so much guys, ଆମ ଭିଡ଼ିଓ ଦେଖୁଥିବାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ ଆଉ ବହୁତ ସାରା, ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆମେ ଭିଡ଼ିଓ ସବୁବେଳେ ଛାଡ଼ୁଥିବୁ ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମକୁ ଦେଉଥିବେ। ତ ପୁଣି ଦେଖା ହେବା କାଲିର ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।